Welcome to ବୋଉର ଗପ ପିଢ଼ି। ବୋଉ, ତୁ ବହୁତ ଦିନରୁ ଗପ କହିନୁ, ଆଜି ଭଲ ଗପଟିଏ କହ। ନିଶ୍ଚିତ, ଆଜିଠାରୁ ପୁଣି ଥରେ ସବୁ ରବିବାର ବୋଉର ଗପ ପେଡ଼ି ଓ ସବୁ ବୁଧବାର ବୁଦ୍ଧିଆ ବୁଧବାର ଆସିବ। ଆଶା କରୁଛୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ଆଜିର ଗପ ଆରମ୍ଭ ହେଉ। ଦିନେ ଜଣେ ରାକ୍ଷସୀ ଗୋଟିଏ ବ୍ରାହ୍ମଣଙ୍କୁ ଦେଖି ତାଙ୍କୁ ବିବାହ କରିବାକୁ ଚାହିଁଲା। ସେ ବ୍ରାହ୍ମଣଙ୍କୁ ଜଙ୍ଗଲ ଭିତରକୁ ନେଇଗଲା ଓ ଜବରଦସ୍ତି ବିବାହ କରିଲା। ବ୍ରାହ୍ମଣ ଜଣକ ବହୁତ ଡରିଥିବାରୁ କିଛି କହିପାରିଲେ ନାହିଁ। ରାକ୍ଷସୀ ବ୍ରାହ୍ମଣଙ୍କୁ ନେଇ ତାର ଗୁମ୍ଫା ଭିତରେ ରହିଲା। କିଛି ଦିନ ବ୍ରାହ୍ମଣ ଗୁମ୍ଫାରେ ରାକ୍ଷସୀ ସାଙ୍ଗରେ ରହିଲା। ଦିନେ ରାକ୍ଷସୀ ଦୂରକୁ ଯାଇଥିବା ବେଳେ ବ୍ରାହ୍ମଣ ସେଠାରୁ ଲୁଚି ପଳାଇଲା। ରାକ୍ଷସୀ ଗୁମ୍ଫାକୁ ଆସି ଦେଖେ ତ ତାର ସ୍ୱାମୀ ଘରେ ନାହିଁ। ସେ ବାୟା ପ୍ରାୟ ହୋଇ ବ୍ରାହ୍ମଣକୁ ଖୋଜିଲା। ଖୋଜି ଖୋଜି ରାକ୍ଷସୀ ନଈ ପାଖରେ ପହଞ୍ଚିଲା ବେଳକୁ ବ୍ରାହ୍ମଣ ନଈ ପାରି କରିସାରିଥିଲା। ରାକ୍ଷସୀ ତାକୁ ଯେତେ ଡାକିଲା ସେ ଶୁଣିଲା ନାହିଁ, ଚାଲିଗଲା। ରାକ୍ଷସୀ ବହୁତ କାନ୍ଦିଲା ଓ ଗୋଟିଏ ରାକ୍ଷସୀ କନ୍ୟାକୁ ଜନ୍ମ ଦେଇ ଜୀବନ ହରାଇଲା। ରାକ୍ଷସୀ କନ୍ୟାଟି ଗୁରୁଣ୍ଡି ଗୁରୁଣ୍ଡି ଜଙ୍ଗଲ ଭିତରକୁ ଗଲା। ସେ ଯାଉ ଯାଉ ଜଣେ ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚିଲା। ଋଷି ଜଣକ ରାକ୍ଷସୀ କନ୍ୟାକୁ ଦେଖି ଚିନ୍ତାରେ ପଡ଼ିଗଲେ। ରାକ୍ଷସୀ କନ୍ୟାକୁ କୋଳକୁ ନେବା ମାତ୍ରେ ସେ ସବୁ କଥା ଜାଣିପାରିଲେ ଓ ରାକ୍ଷସୀ କନ୍ୟାକୁ ସେ ପାଳିଲେ। ଏହିପରି କିଛି ବର୍ଷ ବିତିଗଲା। ରାକ୍ଷସୀ କନ୍ୟା ବଡ଼ ହୋଇଗଲା ଓ ଋଷି ଜଣଙ୍କ ବୁଢ଼ା ହୋଇଯାଇଥିଲେ। ଏହି ଜଙ୍ଗଲ ପାଖରେ ପାହାଡ଼ଟିଏ ଥାଏ। ଏହି ପାହାଡ଼ ଉପରେ କିଛି ମାନବ ବସବାସ କରୁଥିଲେ। ଏଠାରେ ବୀରବର ନାମକ ପିଲାଟିଏ ରହୁଥିଲା। ତାର ଘର ଦ୍ୱାର ସବୁ ଥିଲା, କିନ୍ତୁ ମା ବାପା କେହି ନଥିଲେ। ସେ ପ୍ରାୟତଃ ଜଙ୍ଗଲରେ ହତାଶ ହୋଇ ବୁଲୁଥାଏ। ଦିନେ ଏମିତି ବୁଲୁ ବୁଲୁ ସେ ସେହି ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚିଲା। ସେତେବେଳକୁ ଋଷିଙ୍କର ଶେଷ ସମୟ ଆସିଯାଇଥାଏ। ସେ ବୀରବରକୁ ରାକ୍ଷସୀ କନ୍ୟା ବିଷୟରେ ସବୁ କଥା କହିଲେ। ଏହା ମଧ୍ୟ କହିଲେ ଯେ ଏହି ରାକ୍ଷସୀ କନ୍ୟା ବୋଧହୁଏ ଶେଷ ରାକ୍ଷସୀ। ରାକ୍ଷସ ଜାତିର କେହି ମଧ୍ୟ ଦେଖାଯାଉନାହାନ୍ତି। ତେଣୁ ମୁଁ ୟାର ଦେଖାଶୁଣା କରୁଥିଲି। ମୋ ପରେ ତୁମେ ଏହାର ଦେଖାଶୁଣା କରିବ। ଏହା କହି ଋଷି ଶେଷ ନିଶ୍ୱାସ ତ୍ୟାଗ କଲେ। ବୀରବର ଭାବିଲା ରାକ୍ଷସୀର ବାହାଘର କରିଦେବ। ସେ ଯାଇ ତାର ପାହାଡ଼ି ଲୋକମାନଙ୍କୁ ପ୍ରସ୍ତାବ ଦେଲା। ଜଣେ କହିଲା, ରାକ୍ଷସୀ? ନା ନା, ଅପ୍ସରୀ ହୋଇଥିଲେ ବାହା ହୋଇଥାନ୍ତି। ଆଉ ଜଣେ କହିଲା, ରାକ୍ଷସୀକୁ କାହିଁକି ବାହା ହେବି? ସେ କେତେ ଯୌତୁକ ଦେବ କି? ବୀରବର କହିଲା, ଯୌତୁକ ମିଳିବ କି ନାହିଁ ଗ୍ୟାରେଣ୍ଟି ଦେଇପାରିବିନି। ଏହିପରି କେହି ମଧ୍ୟ ରାକ୍ଷସୀକୁ ବାହା ହେବାକୁ ରାଜି ହେଲେ ନାହିଁ। ଶେଷରେ ବୀରବର ସେହି ରାକ୍ଷସୀକୁ ନିଜେ ବାହା ହେବାର ନିଷ୍ପତ୍ତି ନେଲା। ଏହି ନିଷ୍ପତ୍ତି ସେ ତାର ସମସ୍ତ ପାହାଡ଼ି ଲୋକଙ୍କୁ ଜଣାଇଲା। ପାହାଡ଼ି ଲୋକମାନେ ଯେ ପର୍ଯ୍ୟନ୍ତ ଏହି ବାହାଘରକୁ ଅଟକାଇବାକୁ ନିଷ୍ପତ୍ତି ନେଲେ, ସେ ପର୍ଯ୍ୟନ୍ତ ବୀରବର ଜଙ୍ଗଲ ଭିତରକୁ ଯାଇସାରିଥିଲା। ସେ ରାକ୍ଷସୀକୁ ବାହା ହୋଇଗଲା। ପାହାଡ଼ି ଲୋକେ ଖଣ୍ଡା ବର୍ଚ୍ଛା ଧରି ପୁରା ରେଡି ହୋଇଗଲେ ରାକ୍ଷସୀ ଉପରକୁ ଆକ୍ରମଣ କରିବା ପାଇଁ। କିନ୍ତୁ ଯେତେବେଳେ ବୀରବର ଜଙ୍ଗଲ ଭିତରୁ ଆସିଲା, ସମସ୍ତେ ଅବାକ୍ ହୋଇଗଲେ। ବୀରବର ଯାହାକୁ ବାହା ହୋଇଥିଲା ସେ ରାକ୍ଷସୀ ନୁହେଁ, ପୁରା ଅପ୍ସରା।
ଭଳି ଦେଖାଯାଉଥିଲା। ଯେଉଁ ଲୋକ ରାକ୍ଷସୀ ପ୍ରସ୍ତାବକୁ ମନା କରିଦେଇଥିଲା, ସେ ଆସି କହିଲା, ତୁମେ ତ ରାକ୍ଷସୀ କହୁଥିଲ, ଇଏ ତ ପୁରା ଅପ୍ସରୀ ଭଳି ଦେଖାଯାଉଛି। ବୀରବର କହିଲା, ତୁମେ ଜାଣିନ କି ରାକ୍ଷସୀମାନେ ମାୟାବୀ ହୋଇଥାନ୍ତି, ସେମାନେ ତାଙ୍କ ରୂପ ବଦଳାଇ ପାରନ୍ତି। ପୁଣି ଆଉ ଜଣେ ଆସି କହିଲା, ତୁମେ ତ କହୁଥିଲ ଯୌତୁକ କଥା ଜଣା ନାହିଁ, ଇଏ ତ ନିଜେ ହିଁ ବହୁତ ବଡ଼ ଯୌତୁକ। ବୀରବର କହିଲା, ମୁଁ କହିଥିଲି ଜଣା ନାହିଁ, ମିଳିବ ନାହିଁ ବୋଲି ତ କହିନି। ଏହିପରି ସମସ୍ତଙ୍କୁ ପଛରେ ପକାଇ ବୀରବର ନିଜ ସ୍ତ୍ରୀକୁ ତା ଘରକୁ ନେଇକି ଗଲା। ରାକ୍ଷସୀ ସମସ୍ତଙ୍କ ସହିତ ମିଳିମିଶି ରହିଲା, ଅସୁବିଧା ବେଳେ ସାହାଯ୍ୟ କରୁଥିଲା। ତାକୁ ଗାଁ ଲୋକମାନେ କହିଲେ, ରାକ୍ଷସୀ ମାନେ ତ ଏମିତି ନୁହନ୍ତି, ତୁମେ ତ ପୁରା ମଣିଷମାନଙ୍କ ଭଳି ବ୍ୟବହାର କରୁଛ। ରାକ୍ଷସୀ କହିଲା, ମୁଁ ରାକ୍ଷସୀ ହୋଇ ଜନ୍ମ ହୋଇଥିଲି ସତ, କିନ୍ତୁ ଜଣେ ଋଷି ମୋର ଲାଳନ ପାଳନ କରିଛନ୍ତି। ମୁଁ ସବୁକିଛି ତାଙ୍କଠାରୁ ହିଁ ଶିଖିଛି। କଣ ବୁଝିଲ ଏହି ଗପରୁ? ରୂପ ସୁନ୍ଦର ବା ଅସୁନ୍ଦର ନୁହେଁ, ଗୁଣ ସୁନ୍ଦର ହେବା ଦରକାର।
ଓ ବଏଜ, ଖାଲି ରୂପ ବା ଯୌତୁକ ନୁହେଁ, ଗୁଣ ମଧ୍ୟ ଦେଖିନିଅ।
ଜାତି, ଧର୍ମ, ନାମ, ରୂପ ବା ଧନ ନୁହେଁ, ସବୁଠାରୁ ସଂସ୍କାର ହିଁ ବଡ଼। ପିଲାମାନଙ୍କୁ କିଛି ଦିଅନ୍ତୁ କି ନ ଦିଅନ୍ତୁ, ଉଚିତ ସଂସ୍କାର ଦେବା ନିହାତି ଦରକାର। କଣ ବୁଝିଲ?
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।